ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଘଟଗାଁ ତାରିଣୀ। ମୁଁ ସନ୍ତୋଷ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ K7 ସନ୍ତୋଷକୁ। ଦର୍ଶକ ବନ୍ଧୁ, ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଗାଧୋଇ ସାରି। ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀ ରାସ୍ତା, ପୁରା ଫାଙ୍କା ଅଛି। ବର୍ତ୍ତମାନ ପାଇଁ ରେଲୱେ ଷ୍ଟେସନରେ ପହଞ୍ଚିଗଲି। ପହଞ୍ଚି ସାରିବା ପରେ ସେଠାରୁ ଗୋଟିଏ ଟିକେଟ୍ କାଟିଲି, 80 ଟଙ୍କା ଟିକେଟ୍ ହରିଚନ୍ଦନପୁର ପାଇଁ। ଆସୁଅଛି ପୁରୀରୁ ବଡ଼ବିଲ ଏକ୍ସପ୍ରେସ୍। ଦେଖିପାରୁଥିବେ, ସମୟ ସକାଳ 7:30ରେ ବାହାରିବ। ବର୍ତ୍ତମାନ ପାଇଁ ଅଳ୍ପ ସମୟ ମଧ୍ୟରେ ମୁଁ ପହଞ୍ଚିବି। ଦେଖିପାରୁଥିବେ ପ୍ଲାଟଫର୍ମ ଦୃଶ୍ୟ ଅତି ସୁନ୍ଦର ଭାବରେ। ଦେଖନ୍ତୁ, ଟ୍ରେନ୍ ଆସିବା ସମୟ ହେଲାଣି। ମୁଁ ଅପେକ୍ଷା କରିଛି, ଯେମିତି ଟ୍ରେନ୍ ଆସିବ ମୁଁ ଚଢ଼ିବି। ଦେଖି ଚଢ଼ି ସାରି ଦେଖିପାରୁଥିବେ ପ୍ରବଳ, ଦେଖନ୍ତୁ ରାସ୍ତା ସାଇଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ, କି ଶାନ୍ତି ପୁରା ଦେଖିପାରୁଥିବେ ପୁରା। ଆପଣ ବି ଆସିପାରିବେ ପୁରୀ ବଡ଼ବିଲ ଏକ୍ସପ୍ରେସ୍, ହରିଚନ୍ଦନପୁର ତାର ସେଇ ଷ୍ଟେସନଟି ଓହ୍ଲେଇବେ। ଦେଖିପାରୁଥିବେ, ଅଳ୍ପ ସମୟ ମଧ୍ୟରେ ମୁଁ ପହଞ୍ଚିଯିବି। ଦେଖିପାରୁଥିବେ, ପହଞ୍ଚିଗଲି ହରିଚନ୍ଦନପୁର ରେଲୱେ ଷ୍ଟେସନ। ତାପରେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ସେ ବସ୍ରେ ଆପଣ 25 ଟଙ୍କା ଦେଇ ମା ଘଟଗାଁ ତାରିଣୀ ପୀଠରେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ମା ତାରିଣୀଙ୍କ ପୀଠସ୍ଥଳୀ ବହୁତ ସୁନ୍ଦର ସୌନ୍ଦର୍ଯ୍ୟମାନ। ଆପଣମାନେ ବି ଆସନ୍ତୁ, ବହୁତ କମ୍ ପଇସାରେ ବି ଆସନ୍ତୁ ଟ୍ରେନ ଯୋଗେ। ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇ ପାରିବି ସମ୍ପୂର୍ଣ୍ଣ ଡିଟେଲ୍ସ। ମୋ ଶେଷ ପର୍ଯ୍ୟନ୍ତ ଜଡ଼ିତ ରହନ୍ତୁ ଏବଂ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସାଜସଜା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ମା ଘଟଗାଁ ତାରିଣୀ। ମା ତାରିଣୀ ନଡ଼ିଆ ରାଣୀ, ସମସ୍ତଙ୍କ ମନ ଆଶା ପୂରଣ କରନ୍ତୁ ମା ଘଟଗାଁ ତାରିଣୀ। ଆପଣମାନେ କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ, ଜୟ ମା ଘଟଗାଁ ତାରିଣୀ ଲେଖନ୍ତୁ। ଦେଖନ୍ତୁ, ଆପଣମାନେ ଏଠାରେ ଆସିଲେ ବି ଟୋକନ କାଟି ଦର୍ଶନ କରିପାରିବେ, ମାଙ୍କୁ ନଡ଼ିଆ ବାଡ଼େଇ ପାରିବେ। ବହୁତ ସୁନ୍ଦର ଭାବେ ଦେଖନ୍ତୁ ମାଙ୍କ ପୀଠସ୍ଥଳୀ। ମାଙ୍କ ପାଖକୁ ଯିଏ ଆସିଛି ଥରେ ଖାଲି ହାତରେ ଫେରେ ନାହିଁ। ମା ତାଙ୍କର ମନ ବାଞ୍ଛା ପୂରଣ କରନ୍ତି। ମୁଁ ମଧ୍ୟ ବହୁତ ଦିନ ପରେ ଆଇଛି, ବହୁତ ସୁନ୍ଦର ଲାଗୁଛି, ମନ ଆତ୍ମା ଅତି ପବିତ୍ର ଲାଗୁଛି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ ମାଙ୍କ ପୀଠସ୍ଥଳୀରେ ଭକ୍ତଙ୍କ ଦେଖନ୍ତୁ ପ୍ରବଳ ଭିଡ଼ ଲାଗି ରହିଛି ଦର୍ଶନ କରିବା ନିମନ୍ତେ। ବର୍ତ୍ତମାନ ସମୟ ହେଇଯାଇଛି 11ଟା। ଦେଖିପାରୁଥିବେ, ମାଙ୍କ ପୀଠସ୍ଥଳୀରେ ମୁଁ ପୂଜା ଅର୍ଚ୍ଚନା ସାରି ବାହାର। ଦର୍ଶକ ବନ୍ଧୁ, ଆପଣ ଯଦି ମା ଘଟଗାଁ ତାରିଣୀ ପୀଠକୁ ଯାଉଛନ୍ତି, ତାହେଲେ ପୁରୀରୁ ଆସୁଛି ହରିଚନ୍ଦନପୁର ଭଲ ଟ୍ରେନ୍ ଗୋଟେ, ଡାଇରେକ୍ଟ ଟ୍ରେନ୍। ତାପରେ ଆପଣ ତାର ଟିକେଟ୍ ରହୁଛି 80 ଟଙ୍କା। ଭୁବନେଶ୍ୱରରୁ ହରିଚନ୍ଦନପୁର ଯାଇପାରିବେ। ସମୟ ରହୁଛି ସକାଳ 7:30ରୁ ଛାଡ଼ିବ ଆଉ ହରିଚନ୍ଦନପୁର 11ଟାରେ ପହଞ୍ଚିବ। ପହଞ୍ଚିବା ମାତ୍ରେ ସେଠୁ ଆପଣ ଯାଇପାରିବେ ବସ୍ ଷ୍ଟପରେ। ବସ୍ ଷ୍ଟପର ଯେଉଁ ସେଠୁ ଘଟଗାଁ ତାରିଣୀକୁ ଯିବା ପାଇଁ ଗୋଟିଏ ବସ୍ ଅଛି ସେଠି, ପ୍ରାଇଭେଟ୍ ବସ୍, 25 ଟଙ୍କା ନେଉଛି। ଯିବା 25, ଆସିବା 25, 50 ଟଙ୍କା ହେଇଗଲା। ତାପରେ ଆପଣ ଯଦି ମନ୍ଦିରଟି ପହଞ୍ଚିଗଲେ, ପହଞ୍ଚି ଗୋଡ଼ ହାତ ଧୋଇଦେବେ। ଧୁଆ ଧୋଇ ସରିଲା ପରେ ତାପରେ ଆପଣ ଭୋଗ କିଣିଦେବେ। ଭୋଗ ହେଉଛି 250 ଟଙ୍କା। ତାପରେ ଆପଣ ସେଠି ମୋବାଇଲ ଆଲାଉ ନାହିଁ ଭିତରକୁ। ଆପଣ ଟୋକନ ମୋବାଇଲ ରଖିବା ପାଇଁ ଲକର୍ ସୁବିଧା ଅଛି। ତାର ଟିକେଟ୍ ରହୁଛି 40 ଟଙ୍କା ଟିକେଟ୍। ଫୋନ ବ୍ୟାଗ ରଖିକି ଯିବେ ମନ୍ଦିର ଭିତରକୁ ପ୍ରସାଦ ଭୋଗ କିଣି ସାରି। ତାପରେ ଆପଣ ସେଠାରେ ଭୋଗ କିଣି ସାରିଲେ, ତାପରେ ସେପଟେ ପହଡ଼ ପଡ଼ିଯାଉଛି, 1ଟାରେ ପଡ଼ିଯାଉଛି, 1:30ରେ ପହଡ଼ ପଡ଼ିଯାଉଛି ସେଠି, ମନେ ରଖିବେ। ତା ପୂର୍ବରୁ ଭିତରେ ପୂଜାପୂଜି ସାରି ଦେଇଥିବେ। ପୂଜାପୂଜି ସାରି ସାରିଲା ପରେ ତାପରେ ଆପଣ ପ୍ରସାଦ ଖାଇବେ। ପ୍ରସାଦ ବଢ଼ିଆ ପ୍ରସାଦ, ଭାତ, ଡାଲମା, ଖଟା, ତରକାରୀ, କ୍ଷୀରି ଆଉ କାନିକା ରହୁଛି। ତାର ଦାମ ରହୁଛି 70 ଟଙ୍କା। ପ୍ରସାଦ ଖାଇସାରିଲେ ତାପରେ ତାର ଟୋଟାଲ ଖର୍ଚ୍ଚ ଆପଣଙ୍କୁ ପଡ଼ିଯିବ କେତେ? ପୂଜା ଦେଖନ୍ତୁ, ଟ୍ରେନ ଯିବା ଆସିବା 160, ହରିଚନ୍ଦନପୁର ବସ୍ ଯେଉଁ ନବ ଘଟଗାଁ ତାରିଣୀ ପୀଠକୁ ତା ଯିବା ଆସିବା 50 ଟଙ୍କା, 210 ଟଙ୍କା ହେଲା ଟୋଟାଲ। ତାପରେ ପୂଜା ଟୋକନ ହେଉଛି 50 ଟଙ୍କା। ନନାଙ୍କ ପୂଜା ପାଇଁ ଆପଣ ସବୁ ଇଚ୍ଛାରେ ଯାହା ଦେଇପାରିବେ, 20 ଟଙ୍କା, 10 ଟଙ୍କା ଯାହା ଦେଇପାରିବେ। ଆଉ ପ୍ରସାଦ 70 ଟଙ୍କା। ଲକର ଆପଣ ଯେଉଁ ଫୋନ୍ ରଖିକି ଯିବେ ଭିତରେ, ତାର ଦାମ ରହୁଛି 40 ଟଙ୍କା। ଭୋଗ 250 ଟଙ୍କା। ଟୋଟାଲ ଆମର ହେଇଯାଉଛି 640 ଟଙ୍କା ଆପଣ ଖର୍ଚ୍ଚ ରହିବ ଭୁବନେଶ୍ୱରରୁ ମା ଘଟଗାଁ ତାରିଣୀ ପୀଠକୁ। ଆପଣଙ୍କୁ କହୁଛି, ରହୁଛି।